ଆସିଗଲା ସୁଭଦ୍ରା ଯୋଜନାର ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଏଣିକି ମୋବାଇଲରେ ଆପଣମାନେ ନୂତନ କରିକି ଆବେଦନ କରିପାରିବେ। ଆଉ ତା ସହିତ ବହୁତ ଲୋକଙ୍କର ଗୋଟେ କମେଣ୍ଟ ରହୁଛି, ଯେଉଁମାନେ ଟଙ୍କା ପାଇବା କଥା ତ ପାଇଗଲେ, ବହୁତ ଲୋକ ଏବେ ବି ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ତାଙ୍କ ମଧ୍ୟରୁ ବହୁତ ଲୋକଙ୍କର ସବୁକିଛି ଠିକ୍ ଥାଇକି ବି କାହିଁକି ସେମାନଙ୍କୁ ଟଙ୍କା ଆସୁନି ଆଉ ପୁଣି ସେମାନଙ୍କୁ କେବେ ମିଳିବ ଟଙ୍କା? ତେବେ ଚାଲନ୍ତୁ, ଏ ବାବଦରେ ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଚାଲନ୍ତୁ କଥା ହେବା ସୁଭଦ୍ରା ଯୋଜନାରେ ଯେଉଁ ଆପ୍ଲିକେସନ୍ ଆସିଛି ତାକୁ ନେଇକି। ଗୁଗୁଲ ପ୍ଲେ ଷ୍ଟୋରରେ ଯାଇକି ସୁଭଦ୍ରା ଯୋଜନା ଆପ୍ ସର୍ଚ୍ଚ କରିକି ଏଇ ଆପ୍କୁ ଆପଣମାନେ ନିଜ ମୋବାଇଲ ଫୋନରେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିକି ଓପନ୍ ଯେତେବେଳେ ବି କରିବେ, ଦେଖିବେ ତାର ଇଣ୍ଟରଫେସ୍ ଯେଉଁ ଭଳିଆ ବି ରହିଛି। ସରକାରୀ ସ୍ତରରୁ ବର୍ତ୍ତମାନ ସମୟରେ ନିଜେ ଆପ୍ଲାଏ କରିବାର ଏପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ଆଣିନାହାନ୍ତି କି ପବ୍ଲିକଙ୍କୁ ଏଲାଉ କରିନାହାନ୍ତି। ସେଇ ଯେମିତି ଆପଣମାନେ ଲାପଟପ୍ରେ, କମ୍ପ୍ୟୁଟରରେ ଚେକ୍ କରୁଥିଲେ କି ମୋବାଇଲ ବ୍ରାଉଜରରେ ଯାଇକି ଚେକ୍ କରୁଥିଲେ, ସିଏସ୍ସି ଥ୍ରୋରେ ହିଁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ବି ସେମିତି ଆବେଦନ କରିବା ପାଇଁ ହେଲେ ସିଏସ୍ସି ଲଗ୍ଇନ୍ ମାଗୁଛି, ତେଣୁ ସିଏସ୍ସି ଆଇଡି ପାସୱାର୍ଡ଼ ଥ୍ରୋରେ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କ ପାଖରେ ଯଦି ଆଇଡି ପାସୱାର୍ଡ଼ ରହିଛି ବା କାହାଠୁ ଆରେଞ୍ଜ କରିପାରିବେ, ତାହେଲେ ଯାଇକି ଆପଣଙ୍କ ଘରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ। ନଚେତ୍ ଏଥିରେ ଆପଣମାନେ କିଛି ବି କରିପାରିବେ ନାହିଁ। ତା ସହିତ ଯେଉଁ ଷ୍ଟାଟସ୍ ଚେକ୍କୁ ନେଇକି ବି ବହୁତ ଗୁଡ଼ାଏ କମେଣ୍ଟ ରହୁଛି। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ନେଇକି ବି ବର୍ତ୍ତମାନ ସମୟ ସୁଦ୍ଧା ସରକାର ତାର କୌଣସି ମାଧ୍ୟମ ଆଣିନାହାନ୍ତି। ଏଣୁ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ବି ସେଇ ସିଏସ୍ସି ସେଣ୍ଟରକୁ ଯିବା ପାଇଁ ପଡ଼ିବ। ସବମିଟେଡ୍ ଆପ୍ଲିକେସନ୍ ଯେଉଁ ତାଙ୍କର ଅପସନ୍ ରହିଛି, ତାରି ଥ୍ରୋରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଟିକେ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆଇଡି ପାସୱାର୍ଡ଼ କାହାଠୁ ଆପଣମାନେ ଆରେଞ୍ଜ କରନ୍ତି, ତାହେଲେ ଏଇ ଆପ୍ ଜରିଆରେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ସୁଭଦ୍ରା ଯୋଜନାର ଆପ୍କୁ ଯେତେବେଳେ ବି ଓପନ୍ କରିବେ, ଏଇଭଳି ପ୍ରଥମେ ଆପଣମାନଙ୍କୁ ଇଣ୍ଟରଫେସ୍ ଶୋ କରିବ। ତାପରେ ସିଏସ୍କେ ଲଗ୍ଇନ୍, ଏମ୍ଏସ୍କେ ଲଗ୍ଇନ୍ ମାଗିବ। ସିଏସ୍କେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଯେତେବେଳେ ନ୍ୟୁ ଆପ୍ଲିକେସନ୍ ଉପରକୁ ଯିବେ, ନ୍ୟୁ ଆପ୍ଲିକାଣ୍ଟର ଯେତେବେଳେ ଆଧାର ନମ୍ବର ଦେଇସାରିବେ, ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ୟୁଜର କନସେଣ୍ଟ ଦେଖେଇବ। ଦେନ୍ ଆପଣ ସେଠି ଟିକ୍ ମାର୍କ କରିକି "Proceed to verify eKYC" ଉପରେ ଯେମିତି କ୍ଲିକ୍ କରିବେ, ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଦୁଇଟି ଅପସନ୍ ଆସିବ, ଓଟିପି ଆଉ ଗୋଟେ ରହୁଛି ଫେସ୍ ସ୍କାନ୍। ଏଇ ଦୁଇଟି ମେଥଡ଼ରେ eKYC କରିକି ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ଯିଏ ଆପ୍ଲିକାଣ୍ଟ ଥିବେ, ଫେସ୍ ସ୍କାନ୍ ଉପରେ କ୍ଲିକ୍ କରିକି ତାଙ୍କର ଫେସ୍କୁ ଦେଖେଇଦେଲେ ବାସ୍, ଯେମିତି ଆମେ ଫେସ୍ ଲକ୍ ଦେଉ, ସେମିତି ଫେସ୍ ସ୍କାନ୍ ହେଇଯିବ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଇଭଳି ଶୋ କରିବ, "ସ୍କାନ୍ your face". ଦେନ୍ ଯେମିତି ଫେସ୍ଟି ଆପଣଙ୍କର ସ୍କାନ୍ କମ୍ପ୍ଲିଟ୍ ହେଇଯିବ, "eKYC verified successfully done" ଏମିତି ଦେଖେଇବ। ବାସ୍, ଏଇଭଳି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ପୁରା ଫେସ୍ ଏଠି ଶୋ କରିବ। ଏବାଉଟ୍ ଆପ୍ଲିକେସନ୍ ମଧ୍ୟ ରହୁଛି। ଚାହିଁବେ ଯଦି ତାକୁ ଲଗ୍ ଆଉଟ୍ ମଧ୍ୟ ଆପଣ ସେଠୁ କରିପାରିବେ। ଏଇଭଳି ଥ୍ରୋରେ ମୋବାଇଲ ଆପ୍ ଜରିଆରେ ଆପଣମାନେ କରିପାରିବେ। ୱେବସାଇଟ୍ ତ ଦେଖୁଥିବେ, ସେମିତି ଆପ୍ଟି ମଧ୍ୟ ଏତେ ଭଲ ଭାବରେ ଡେଭଲପ୍ କରାଯାଇନି, ଯାହାଦ୍ୱାରା କି ଆପଣମାନେ ଏଥିରେ ବହୁତ ଗୁଡ଼ାଏ ଜିନିଷ କରିପାରିବେ। ଦେଖାଯାଉ ଆଗକୁ ଏଥିରେ ସରକାର କ'ଣ କ'ଣ ସବୁ ଚେଞ୍ଜେସ୍ ଆଣୁଛନ୍ତି। ଯଦି ଚେଞ୍ଜେସ୍ ଆଣିବେ, ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। ନହେଲେ ବର୍ତ୍ତମାନ ସମୟରେ ଯେଉଁଭଳି ଇଣ୍ଟରଫେସ୍ ରହିଛି, ସେତେଟା ୟୁଜର ଫ୍ରେଣ୍ଡଲି ନୁହଁ। ଆପଣମାନେ ବେଶୀ କିଛି ଏ ଆପ୍ ଜରିଆରେ କରିପାରିବେ ନାହିଁ। ସୁଭଦ୍ରା ଯୋଜନା ଆରମ୍ଭ ପାଖରୁ ପ୍ରାୟତଃ ପ୍ରତ୍ୟେକ ଗୁଡ଼ାଏ ଜିନିଷ ବହୁତ ତରବରିଆ ଭାବରେ ଚାଲିଛି ଆଉ ଦେଇକି ବହୁତ ଲୋକ ହଇରାଣ ହରକତ ମଧ୍ୟ ହେଉଛନ୍ତି। ପ୍ରଥମେ ତ ଆବେଦନକୁ ନେଇକି ସିଏସ୍ସି ସେଣ୍ଟର ଗୁଡ଼ିକରେ ଯେଉଁଭଳି ଭିଡ଼ ଲାଗିକି ରହୁଥିଲା, ତା ତ ଆପଣମାନେ ଜାଣିଛନ୍ତି ଏବଂ ବହୁତ ଅଳ୍ପ ଲୋକଙ୍କୁ ଟଙ୍କା ଯାଇଛି। ବହୁତ ଅଧିକ ଲୋକ ଏବେ ବି ଟଙ୍କା ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। କିନ୍ତୁ ଏଇ ଅଳ୍ପ କେତେକ ଲୋକ ଟଙ୍କା ପାଇବା ପରେ ଦେଖୁଥିବେ, ବ୍ୟାଙ୍କରେ ବର୍ତ୍ତମାନ ସମୟରେ ଯେମିତି ଭିଡ଼ ରହୁଛି, ଆପଣଙ୍କ ଆଖପାଖରେ ବା ଗଣମାଧ୍ୟମରେ ବି ସୂଚନା ଆସୁଛି, ନିଶ୍ଚିତ ଦେଖୁଥିବେ ଯେମିତି ବ୍ୟାଙ୍କରେ ମେଳା ପଡ଼ିଛି। ତେବେ ଯାହା ବି ହଉ, ଏବେକା ସମୟରେ ଜାଣି ରଖନ୍ତୁ, ଟଙ୍କା ପାଇବା ଲୋକ ଯେଉଁ ବହୁତ କମ୍ ରହିଛନ୍ତି ଆଉ ବହୁତ ଅଧିକ ଲୋକ ଟଙ୍କା ପାଇବା ଅପେକ୍ଷାରେ ଏବେ ବି ଅଛନ୍ତି। ସବୁଠୁ ବଡ଼ କଥା, ଆପଣମାନେ ଦେଖିବେ ୟୁଟ୍ୟୁବରେ ଯିଏ ବି ସୁଭଦ୍ରା ଯୋଜନାକୁ ନେଇକି ଭିଡ଼ିଓ ଅପଲୋଡ଼ କରୁଛି, ସମସ୍ତଙ୍କର ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଦେଖିବେ, "ଆମକୁ ଟଙ୍କା ଆସିନାହିଁ, ଆମକୁ ଟଙ୍କା ଆସିନାହିଁ।" ସରକାରୀ ସୂଚନା କହୁଛି 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର କମେଣ୍ଟ ରହୁଛି ଟଙ୍କା ଆସିନି। ସେ କ୍ଷେତ୍ରରେ ଲୋକଙ୍କୁ ଟଙ୍କା ଯାଇନି ନା ସରକାରୀ ସୂଚନା ଯାହା କହୁଛି ତା ଭୁଲ କହୁଛି, ତା କେବଳ ସରକାରୀ ଅଧିକାରୀମାନଙ୍କୁ ଜଣା। ତେବେ ଯାହା ବି ହଉ, ଯେଉଁ ଲୋକମାନେ ଟଙ୍କା ପାଇନାହାନ୍ତି, ତାଙ୍କର କମେଣ୍ଟ ରହୁଛି କି ଆମର ସବୁକିଛି ଠିକ୍ ରହିଛି, କିନ୍ତୁ ଆମକୁ କାହିଁକି ଟଙ୍କା ଆସିଲା ନାହିଁ? ତାଙ୍କର କମେଣ୍ଟ ବି ସମ୍ପୂର୍ଣ୍ଣ ଠିକ୍, କାହିଁକି ନା ସରକାରୀ ସୂଚନା ଥିଲା 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, 17ରେ ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ବହୁତ ବ୍ୟସ୍ତ ବିବ୍ରତା ଭିତରେ, ଠେଲା ପେଲା ଭିତରେ, ଯେଉଁଭଳି ସର୍ଭର ପ୍ରୋବ୍ଲେମ୍ ରହୁଥିଲା, ତା ଭିତରେ ଲୋକ ଯାଇକି ଆବେଦନ କଲେ। କିନ୍ତୁ 17ରୁ ଆଜି କେତେ ତାରିଖ ହେଲାଣି ଚିନ୍ତା କରୁଥିବେ, 5-6 ଦିନ ବିତିଗଲାଣି, କିନ୍ତୁ ଆଉ ସେମାନଙ୍କୁ ଟଙ୍କା ମିଳିନାହିଁ। ଆଉ ଟଙ୍କା ବି ଯେଉଁ ମିଳିଛି, 17 ତାରିଖ ଦିନ ହିଁ ଯାହା ମିଳିଛି ଜାଣନ୍ତୁ। ତାର ଦିନେ 2 ଦିନ ପରବର୍ତ୍ତୀ ସମୟରେ କାହାକୁ ବି ଟଙ୍କା ଯାଇନି। ଆକୁ ନେଇକି ଟେଲିଗ୍ରାମରେ ବି ମୁଁ ପୋଷ୍ଟ କରିଥିଲି। ତାର ସମସ୍ତେ ଯାହା ବି ଭୋଟ ଦେଇଛନ୍ତି, ଯେତେ ଜଣ ପାଇବା କଥା 17ରେ ହିଁ ପାଇଛନ୍ତି। ତେବେ ମନରେ ସବୁଠୁ ବଡ଼ କଥା ଉଠୁଛି, ଯେଉଁଟାକି ସରକାରୀ ଅଧିକାରୀମାନେ ବି ଆ ଉପରେ ବିଚାର କରିବା ଦରକାର। 4 ତାରିଖ, 5 ତାରିଖ, 6 ତାରିଖ।
ଆ ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ରହିଛି, ଟଙ୍କାଟେ ଲେଖାଏଁ ବି ତାଙ୍କୁ ଯାଇଛି। କିନ୍ତୁ ସେ କ୍ଷେତ୍ରରେ ଟଙ୍କା ମିଳିବା ବେଳକୁ ତାଙ୍କୁ ଟଙ୍କା ଗଲାନି, ଅଥଚ 12 ତାରିଖ, 13 ତାରିଖ, 14 ତାରିଖ ଆଡ଼କୁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ଗଲା। ତେବେ ଏ କ୍ଷେତ୍ରରେ ବିବାଦ ଉପୁଜିବାଟା ବି ଜାଣନ୍ତୁ ନିଶ୍ଚିତ ପ୍ରକାର ସ୍ୱାଭାବିକ କଥା। ଯେଉଁମାନେ ଆଗ ଆବେଦନ କଲେ, ଯଦି ସେମାନଙ୍କ କ୍ଷେତ୍ରରେ ସବୁ ଠିକ୍ ଥାଇକି ବି ଟଙ୍କା ସେମାନଙ୍କୁ ନଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ଟଙ୍କା ଯିବ, ବିବାଦ ତ ଉପୁଜିବ ନା। ତେବେ ଆ ବାଦରେ ବି ଆହୁରି ଗୋଟେ କଥା ଯେ ଟଙ୍କାଟେ ଲେଖାଏଁ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ପଠାଇଥିଲେ। ତେବେ ସେ କ୍ଷେତ୍ରରେ ଯେଉଁମାନେ ଟଙ୍କାଟେ ଲେଖାଏଁ ପାଇଲେ, ସେମାନେ ପୁରା ସିଓର ହେଇଗଲେ କି ଆମକୁ ସୁଭଦ୍ରା ଟଙ୍କା ଆସିବ ବୋଲି। କିନ୍ତୁ ଟଙ୍କା ପଠାଇବା ବେଳକୁ ସେମାନଙ୍କୁ ଟଙ୍କା ଯାଇନି। ଯେହେତୁ ଟଙ୍କାଟେ ଲେଖାଏଁ ସେମାନଙ୍କୁ ଯାଇଛି ଆଉ ଟଙ୍କା ଆସିବା ନେଇକି କୌଣସି ମେସେଜ ଆସିଲାନି, ତେବେ ସେ କ୍ଷେତ୍ରରେ ସେମାନେ ବି ଯାଇକି ବ୍ୟାଙ୍କରେ ଭିଡ଼ ଜମାଇଲେ କି କାଳେ ଟଙ୍କା ଆସିଥିବ, ମେସେଜ ଆସିନଥିବ, ସେମାନେ ସେଥିପାଇଁ ବ୍ୟାଙ୍କକୁ ଯାଉଛନ୍ତି। ତେବେ ଆ ଦ୍ୱାରା ବର୍ତ୍ତମାନ ସମୟରେ ସିଏସସି ସେଣ୍ଟରରେ ତ ଟିକେ ଭିଡ଼ କମ୍ ଲାଗିକି ରହୁଛି, କିନ୍ତୁ ପ୍ରତ୍ୟେକ ବ୍ୟାଙ୍କରେ ଯେଉଁଭଳି ଭିଡ଼ ଲାଗିକି ରହୁଛି ଅସମ୍ଭାଳ, ବ୍ୟାଙ୍କ କର୍ମଚାରୀମାନେ ବି ହଇରାଣ ହରକତ ହେଉଛନ୍ତି। ଇମ୍ପୋର୍ଟାଣ୍ଟ କାମ ସବୁ ସେମାନେ ନ କରିକି ବାସ୍ ପାସବହି ଚେକ୍ କରି କରିକା ତାଙ୍କର ଦିନ ପୁରା ଚାଲିଯାଉଛି, ଟେନସନରେ ବିତୁଛି। ପ୍ରତ୍ୟେକଟି ବ୍ୟାଙ୍କର ଚିତ୍ର ଆପଣମାନେ ଯାଇକି ଦେଖିବେ, ଆଖପାଖ ବ୍ୟାଙ୍କରେ ବି ସେଇଭଳିଆ ସମାନ ଚିତ୍ର, ଆମ ଆଖପାଖର ବ୍ୟାଙ୍କରେ ବି ସେଇଭଳି ହେଉଛି। ତେବେ ଆ କ୍ଷେତ୍ରରେ ଯଦି ଦେଖିବା, ତାହେଲେ କାହାର ଭୁଲ ରହୁଛି ଆପଣମାନେ ନିଜେ ଚିନ୍ତା କରନ୍ତୁ। ପ୍ରଥମ କଥା ତ ସରକାରୀ ସ୍ତରରୁ ଯାହା ବି କରାଯାଉଛି ସଠିକ୍ ଢଙ୍ଗରେ ଯଦି କରାଯାନ୍ତା, ଆ ଦ୍ୱାରା ନା ସାଧାରଣ ଲୋକ ହଇରାଣ ହୁଅନ୍ତେ, ନା ସିଏସସି ସେଣ୍ଟର ବାଲା ହଇରାଣ ହୁଅନ୍ତେ, ନା ବ୍ୟାଙ୍କର କର୍ମଚାରୀ ହଇରାଣ ହୁଅନ୍ତେ। ପ୍ରଥମ କଥା, ଯେଉଁ ଟଙ୍କା ସରକାର ଦେଇଛନ୍ତି, କେଉଁ ଆଧାରରେ ଯେ ସରକାର ଟଙ୍କା ବାଣ୍ଟିଛନ୍ତି ତାହା ବି ମଧ୍ୟ ଏଯାଏଁ ସ୍ପଷ୍ଟ କରୁନାହାନ୍ତି। ଆଉ ଜାଣି ରଖନ୍ତୁ, ଯେଉଁମାନଙ୍କର ବାରମ୍ବାର ଯେଉଁ ପ୍ରଶ୍ନ ରହୁଛି କି ଆମମାନଙ୍କର ସବୁ ଠିକ୍ ଥାଇକି ଆମେ ଆଗ ଆବେଦନ କଲୁ, ଆମକୁ ଟଙ୍କା ଆସୁନି କାହିଁକି? ତେବେ ଦେଖନ୍ତୁ, ଟଙ୍କା ଯାହା ପଠେଇଛନ୍ତି ସରକାର ସେଇଦିନ ପଠେଇଛନ୍ତି। ତା ପରଠୁ ଟଙ୍କା ଆଉ କାହାକୁ ବି ପଠେଇ ନାହାନ୍ତି ଯେ ଆପଣମାନେ କେମିତି ଟଙ୍କା ପାଇବେ। ତେଣୁ ଟଙ୍କା ମିଳିବା ପୂର୍ବରୁ ଜାଣନ୍ତୁ, ଆନୁଷ୍ଠାନିକ ଭାବରେ ଗୋଟେ ବଡ଼ ଘୋଷଣା କରାଯିବ। ଆ ବାଦ ବି ଯେଉଁ ସୁଭଦ୍ରା ଯୋଜନା ପାଇଁ ବଜେଟ୍ ମଧ୍ୟ ଥିଲା। ତେଣୁ ଏ କ୍ଷେତ୍ରରେ ଯେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଏତେ କମ୍ ଲୋକଙ୍କୁ ଟଙ୍କା ଗଲା, କିନ୍ତୁ ବହୁତ ଅଧିକ ଲୋକ ଏବେ ବି ଅପେକ୍ଷାରେ ରହିଛନ୍ତି, ଯାହାଦ୍ୱାରା ବିବାଦ ଧୀରେ ଧୀରେ ତେଜୁଛି, ରାଜନୀତି ମଧ୍ୟ ତେଜୁଛି। ତେବେ ସରକାରୀ ଅଧିକାରୀମାନଙ୍କୁ ହିଁ ତା ଜଣା। ଏ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଷ୍ଟାଟସ୍ ଚେକ୍ କରିବାର ଅପସନ୍ ଆସିଲା ନାହିଁ। ଆ ବାଦ ଯେଉଁମାନଙ୍କୁ ଟଙ୍କା ଗଲା ତାଙ୍କର ମଧ୍ୟ ଲିଷ୍ଟ ଗୋଟେ ଆସିଲା ନାହିଁ, ଯାହାଦ୍ୱାରା କେଉଁମାନେ ଟଙ୍କା ପାଇଲେ, କେଉଁମାନେ ନ ପାଇଲେ, ସେମାନେ ବି ଯାଇକି ବାରମ୍ବାର ତା ଦ୍ୱାରା ଭିଡ଼ ଜମାଉଛନ୍ତି ସବୁ ବ୍ୟାଙ୍କମାନଙ୍କ ଆଗରେ। ତେବେ ଏ କ୍ଷେତ୍ରରେ ଜାଣନ୍ତୁ, ସରକାରୀ ସ୍ତରରୁ ଯାହା ବି କାର୍ଯ୍ୟ କରାଯାଉଛି, ଯଦି ତାର ପୁରା ପ୍ରି ପ୍ଲାନିଂ ହିସାବରେ ଯେଉଁଭଳି ସାଧାରଣ ଲୋକ ହଇରାଣ ହରକତ ନ ହେବେ କି ଅନ୍ୟମାନେ ହଇରାଣ ନ ହେବେ ଯଦି କାର୍ଯ୍ୟ କରାଯାଆନ୍ତା, ସେ କ୍ଷେତ୍ରରେ ସବୁକିଛି ସୁରୁଖୁରୁରେ ଚାଲନ୍ତା ଆଉ ଲୋକମାନେ ଆରାମରେ ଅପେକ୍ଷା କରିକି ବି ରୁହନ୍ତେ ପରବର୍ତ୍ତୀ ସମୟରେ କେବେ ଟଙ୍କା ପାଇବେ। ଯେହେତୁ ବର୍ତ୍ତମାନ ସମୟ ସୁଦ୍ଧା କିଛି ବି ସରକାରୀ ସ୍ତରରୁ ସ୍ପଷ୍ଟ କରାଯାଉନି, ତା ଦ୍ୱାରା ସମସ୍ତେ ଏବେ ଦ୍ୱନ୍ଦ୍ୱରେ ରହୁଛନ୍ତି ଆଉ ଧୀରେ ଧୀରେ ଏଇ ସୁଭଦ୍ରା ଯୋଜନାକୁ ନେଇକି ରାଜନୀତି ତେଜିବାରେ ମଧ୍ୟ ଲାଗିଛି। ତେବେ ଯେଉଁମାନେ ଟଙ୍କା ନ ପାଇଛନ୍ତି, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସରକାର ଯୋଜନା ଆରମ୍ଭ କରିଛନ୍ତି ମାନେ ଟଙ୍କା ଦେବେ। ତେବେ ଆଗାମୀ ସମୟରେ କିଏ କହୁଥିଲା 25 ତାରିଖ ଟଙ୍କା ମିଳିବ, କିଏ କହୁଛି ଦୁର୍ଗା ପୂଜା ସମୟରେ ମିଳିବ, କିଏ କହୁଛି କାଳୀ ପୂଜା ସମୟରେ ମଧ୍ୟ ମିଳିବ। ଆନୁଷ୍ଠାନିକ ଭାବରେ ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ବି ଅପଡେଟ୍ ଆସିନାହିଁ। ଜାଣନ୍ତୁ, ସରକାରୀ ସ୍ତରରୁ ଯେତେବେଳେ ବି ଯାହା ବି ଅପଡେଟ୍ ଆସେ, ଆମେ ସବୁବେଳେ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ। ତେଣୁ ଭୁଲ ଭଟକା ଇନଫର୍ମେସନ୍ ଦେବା ପାଇଁ ବି ଆମ ପାଖରେ ସମୟ ନାହିଁ। ତେଣୁ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କର କାମ ଆପ୍ଲାଏ କରିକି ବାସ୍ ଅପେକ୍ଷା କରିବା। ବାରମ୍ବାର ମୁଁ ଆପଣମାନଙ୍କୁ କହି ରଖେ କି ଆମର ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଯେକୌଣସି ଯୋଜନାରୁ ଯେତେବେଳେ ଯାହା ବି କିଛି ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ସବୁର ଫାଷ୍ଟ ଅପଡେଟ୍ ସେଥିରୁ ଆପଣମାନେ ପାଇପାରିବେ। ବହୁତ ସମୟରେ ଭିଡ଼ିଓ ମୁଁ ନ ବନେଇ ପାରିଲେ ବି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ମେସେଜ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଜାଣିଯିବେ ଆଗକୁ କ'ଣ କ'ଣ ସବୁ ନୂଆ ଅପଡେଟ୍ ଆସୁଛି କି କେତେବେଳେ କ'ଣ ଟଙ୍କା ମିଳିବ ବୋଲି। ତେବେ ତା ବାଦ ଜାଣି ରଖନ୍ତୁ, ଆପଣମାନେ ଆବେଦନ ଯେଉଁ କରୁଛନ୍ତି, ଏବେ ଆବେଦନ ଚାଲିଛି, ଶେଷ ତାରିଖ ତାର ନାହିଁ। ତେଣୁ ତୁରନ୍ତ ଯାଇକି ଆପଣମାନେ ଜନସେବା କେନ୍ଦ୍ରମାନଙ୍କରେ ଆବେଦନ କରିନିଅନ୍ତୁ। ଏବେକା ସମୟରେ ଯେଉଁ ଆବେଦନ କରୁଛନ୍ତି, ଡକୁମେଣ୍ଟ ଟିକେ ସଠିକ୍ ଭାବରେ ଯାଞ୍ଚ କରିକି ହିଁ ଆବେଦନ କରିବେ। ସରକାରୀ ସ୍ତରରୁ ବାରମ୍ବାର କୁହାଯାଉଛି କି ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ରହିଛି ସେଇମାନଙ୍କୁ ଟଙ୍କା ଯିବ, ଯେଉଁମାନଙ୍କର ଭୁଲ ରହିଛି ସେମାନଙ୍କୁ ଯିବନି। ତେବେ ଏ କ୍ଷେତ୍ରରେ ଏଇ ଅପଡେଟ୍ ଆଣିଲା ବେଳକୁ ବାରମ୍ବାର ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ଆମର ତ ସବୁ ଠିକ୍ ରହିଛି, ଆମେ ଆଗୁଆ ଆପ୍ଲାଏ କରିଛୁ, କାହିଁକି ଟଙ୍କା ପାଇଲୁନୁ ବୋଲି। ତେବେ ଏ କ୍ଷେତ୍ରରେ ଆପଣମାନେ ବି ଠିକ୍ ଜାଣନ୍ତୁ ବା ସରକାରୀ ସ୍ତରରୁ ଯେଉଁ କାର୍ଯ୍ୟଗୁଡ଼ିକ କରାଯାଉଛି ତାକୁ ଯଦି ସଠିକ୍ ଢଙ୍ଗରେ କରାଯାନ୍ତା, ତାହେଲେ କେହି ବି ହଇରାଣ ହରକତ ହୁଅନ୍ତେ ନାହିଁ ଆଉ ସମସ୍ତେ ନିଜର ହକ୍ ଟଙ୍କା ପାଆନ୍ତେ। ଆଗୁଆ ଆପ୍ଲାଏ କରିଥିବା ଲୋକ ସବୁ ଠିକ୍ ଥାଇକି ଯଦି ନ ପାଇବ, ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଆପ୍ଲାଏ କରିଥିବେ ସେମାନେ ଯଦି ଟଙ୍କା ପାଇବେ, ସେ କ୍ଷେତ୍ରରେ ବାଦ ବିବାଦ ଉପୁଜିବାଟା ସ୍ୱାଭାବିକ।
ତେଣୁ ଆପଣମାନେ ଯେଉଁ ବାରମ୍ବାର କମେଣ୍ଟ ରହୁଛି କେବେ ମିଳିବ ଟଙ୍କା, କେବେ ମିଳିବ ଟଙ୍କା, ସେ ନେଇ ଜାଣନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ବାସ୍ ଆପଣମାନଙ୍କର ଏକାଧିକ କମେଣ୍ଟ ରହୁଛି, ଯେଉଁଥିପାଇଁ କି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତେଣୁ ଆଉ କାହାରି ଭିଡ଼ିଓ ଦୁର୍ଗା ପୂଜାରେ କି ଦୀପାବଳିରେ ମିଳିବ ଏମିତି ଆପଣମାନେ ଜାଣିକି ମନକୁ ଖୁସି କରାନ୍ତୁ ନାହିଁ। ସଠିକ୍ ଅପଡେଟ୍ ଯାହା ଆସିବ ମୁଁ ଆପଣମାନଙ୍କୁ ଜଣେଇବି, ଯେହେତୁ ଏବେକା ସମୟରେ ଅପଡେଟ୍ ନାହିଁ। ଆଉ ଉପମୁଖ୍ୟମନ୍ତ୍ରୀ ବି ବାରମ୍ବାର ଆସିକି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ କେବେ ମିଳିବ ତା ସ୍ପଷ୍ଟ ଘୋଷଣା କରୁନାହାନ୍ତି, ଯାହାଦ୍ୱାରା ସାଧାରଣ ଜନତା ବି ଏବେ ବି ଦ୍ୱନ୍ଦ୍ୱରେ କି ପୁନର୍ବାର କେବେ ମିଳିବ ଟଙ୍କା। କିନ୍ତୁ ଆଉ ଗୋଟେ ଟଙ୍କା ମିଳିବା କଥାକୁ ନେଇକି ଏତିକି କ୍ଲିୟର ଥାନ୍ତୁ ଆପଣମାନେ, ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା କେବେ ମିଳିବ, ମାର୍ଚ୍ଚ 8 ତାରିଖରେ ମିଳିବ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ। ତା ପୂର୍ବରୁ ଜାଣନ୍ତୁ ସମସ୍ତଙ୍କୁ ଟଙ୍କା ମିଳିବ, ଯାହାକି ବାରମ୍ବାର ଏଇ କଥା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଯଦି ତା ପୂର୍ବରୁ ଟଙ୍କା ନ ମିଳୁଛି, ସେ କ୍ଷେତ୍ରରେ ଆପଣମାନଙ୍କୁ ସେଇ ଦ୍ୱିତୀୟ କିସ୍ତିରେ ପୂର୍ବ କିସ୍ତିର ଟଙ୍କା 5-5 ହଜାର କରିକି ଏକାଥରେ 10,000 ଟଙ୍କା ମଧ୍ୟ ମିଳିପାରେ। ଏଇ ସୁଭଦ୍ରା ଯୋଜନାକୁ ନେଇକି ରାଜନୀତି ମଧ୍ୟ ଚାଲିଲାଣି। ସେ କ୍ଷେତ୍ରରେ ତା ପୂର୍ବରୁ ଜାଣନ୍ତୁ ସମସ୍ତଙ୍କୁ ଟଙ୍କା ମିଳିଯିବ। ଆଗକୁ ଦୁର୍ଗା ପୂଜା ବି ରହିଛି, କାଳୀ ପୂଜା ବି ରହିଛି, ଏକ୍ସମାସ ରହିଛି, ନୂଆବର୍ଷ ରହିଛି। ତେଣୁ ନିଶ୍ଚିତ ଭାବରେ ଯେକୌଣସି ପୂଜା ପର୍ବାଣୀ ଆସିଲେ ତା ପୂର୍ବରୁ ସରକାର ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରିକି ଟଙ୍କା ଦେବେ। ଆପଣମାନେ ବାସ୍ ଆପ୍ଲାଏ କରିକି ଅପେକ୍ଷା କରିକି ଆମ ସହ ଯୋଡ଼ି ହୋଇକି ରୁହନ୍ତୁ। ଆଗକୁ ଟଙ୍କା ମିଳିଲେ ଆପଣମାନେ ହିଁ ଟଙ୍କା ପାଇଲେ ଆମର ଖୁସି ଜାଣନ୍ତୁ। ତେଣୁ ଯେପର୍ଯ୍ୟନ୍ତ ଆପଣମାନେ ଟଙ୍କା ନ ପାଇଛନ୍ତି, ଆମର ସ୍ୱର ଉଠିବ, ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନାରୁ ସବୁବେଳେ ସଠିକ୍ ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଭିଡ଼ିଓକୁ ଟିକେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଆମକୁ ଆଗକୁ ବଢ଼ିବାରେ ମଧ୍ୟ ସହାୟକ ହେବ।